ଷଷ୍ଠ ଥର ଜନସାଧାରଣଙ୍କର ବଡ଼ମ୍ବା ନରସିଂହପୁରବାସୀ, ବିଶେଷ କରି ଏଥର ନିର୍ବାଚନରେ ଯେତେବେଳେ ଆଗରୁ ବିଭିନ୍ନ ଦଳର ପ୍ରାର୍ଥୀ ହୁଅନ୍ତି, ଏଠୁ ଦେଖିବାକୁ ଗଲେ ବସ୍ତୁତ ଏବଂ ସମସ୍ତେ ଗୋଟେ ଏକତ୍ରିତ ହୋଇ ଗୋଟେ ନାରା ଦେଲେ। ଏପରିକି ଅଭିଯୋଗ ବି ଆସିଲା ଯେ କଂଗ୍ରେସ ଦଳର ଯେ ପ୍ରାର୍ଥୀ କି ତାଙ୍କ ସମର୍ଥକମାନେ, ସେମାନେ ମଧ୍ୟ ଅନ୍ୟ ଦଳକୁ ମୋ ସମର୍ଥନ କରିଗଲେ। ଏବଂ ତାରି ଭିତରେ ବଡ଼ମ୍ବା ନରସିଂହପୁରବାସୀଙ୍କର ସଦିଚ୍ଛା ଏବଂ ମୋତେ ପୁଣି ଥରେ କାମ କରିବା ପାଇଁ ସୁଯୋଗ ଦେଇଛି। ତେଣୁ ମା ଭଟ୍ଟାରିକା, ମା ପ୍ରଗଳାଙ୍କ କୃପାରୁ ଏବଂ ଜନସାଧାରଣଙ୍କ ସଦିଚ୍ଛାରୁ ମୁଁ ସେ କାମକୁ ଆହୁରି ନିଷ୍ଠାପର ଭାବରେ ଆଗକୁ ନେବି। ଏବଂ ମୋତେ ବି ବହୁ ଲୋକଙ୍କୁ, ଆମେ ବହୁ ଲୋକଙ୍କ ସାଙ୍ଗରେ ଯେତେବେଳେ ଆମେ ସମସ୍ତେ ଥିଲୁ, ମୋତେ ବି ବହୁତ କଥାକୁ, କାହିଁକିନା ମୁଁ ମୋ ଅଞ୍ଚଳରେ ରାଜନୀତି, ଓଡ଼ିଶାରେ ଯଦିଓ ରାଜନୀତି କରୁଛି, ରାଜନୀତି ଯେଉଁ ଉଦ୍ଦେଶ୍ୟରେ କୁହାଯାଏ ମୁଁ କରିନାହିଁ, କିନ୍ତୁ ମୋତେ ବହୁ କଥା ବି ଦେଖିବାକୁ ମିଳିଲା ଏଥର ଏବଂ ତା'ର ଅନୁଭବ ବି ମୁଁ ପାଇଲି ଏବଂ ତାକୁ ନେଇକରି ଆମ ବିକାଶର ରାସ୍ତାକୁ ମୁଁ ଯାହା ଅଛି ଏବଂ ଏକ ବିକଶିତ ବଡ଼ମ୍ବା ନରସିଂହପୁର ଯେଉଁ ଧାରାରେ ଅଛି, ଯେଉଁ ସ୍ୱପ୍ନ ଏବଂ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ତାକୁ ଆହୁରି ପୂର୍ଣ୍ଣାଙ୍ଗ ବିକଶିତ ଧାରାକୁ ମୁଁ ନେବି। ଇଏ ହେଉଛି ବିକାଶର ନାରା। ଆମର ପଲିଟିକ୍ସ ଯେଉଁ କଥା ମୁଁ କହିଲି, ସେ ହେଉଛି ଡେଭଲପମେଣ୍ଟର ପଲିଟିକ୍ସ। ବିଜୁବାବୁଙ୍କ ନାଁରେ ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଦଳ ଏବଂ ବିକାଶ ହିଁ ଆମର ଏଜେଣ୍ଡା। ତେଣୁ ନବୀନଜୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ଆମେ ଆମ ଅଞ୍ଚଳରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟାକି ଅନ୍ୟ ଜାଗାରେ ହେଇନି, ତାକୁ ଆଣିକିରି ଅନ୍ୟ ନିର୍ବାଚନ ମଣ୍ଡଳୀରେ ତାକୁ କାର୍ଯ୍ୟକ୍ରମ କରିଛୁ ଏବଂ ତାରି ସପକ୍ଷରେ ଜନସାଧାରଣଙ୍କ ସଦିଚ୍ଛା ରହିଛି। ତେଣୁ ଏଥିରେ ଏ ନାରା ସାଙ୍ଗରେ ତାର ସମ୍ପର୍କ ନେଇ ହେଉଛି ବିକାଶର ନାରା।